ଜଗା ହୁଣ୍ଡିରୁ ମିଳିଲା 58 କିଲୋ ସୁନା। ଜଗା ହୁଣ୍ଡିକୁ ଆସୁଛି କେଜି କେଜି ସୁନା, ଯାହା ମଧ୍ୟରୁ କେବଳ ଗତ ବର୍ଷ ମିଳିଥିଲା 3 କେଜିରୁ ବେଶୀ ମୂଲ୍ୟବାନ ଧାତୁ। ତେବେ ଭକ୍ତଙ୍କୁ ଆଶ୍ୱସ୍ତି ଦେଲା ଭଳିଆ ଏ ତଥ୍ୟ ବିଧାନସଭାରେ ରଖିଛନ୍ତି ଖୋଦ୍ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଗତବର୍ଷ ଶ୍ରୀମନ୍ଦିର ହୁଣ୍ଡିରୁ 18,59,23,770 ଟଙ୍କା ଦାନ ଆକାରରେ ସଂଗ୍ରହ ହୋଇଛି। ତା ସହ ସେହି ବର୍ଷ 3 କିଲୋ 441 ଗ୍ରାମ 300 ଗ୍ରାମ ମିଶ୍ରିତ ସୁନା ଓ 33 କିଲୋ 648 ଗ୍ରାମ ମିଶ୍ରିତ ରୂପା ଅଳଙ୍କାର ବି ଭକ୍ତମାନେ ଦାନ କରିଛନ୍ତି। ତେବେ 2011-12 ମସିହାରୁ 2024-25 ମସିହା ଭିତରେ ଟଙ୍କା ଆକାରରେ ହୁଣ୍ଡି ଓ ଅନ୍ୟାନ୍ୟ ଦାନ ଯୋଜନାରୁ ଆସିଛି 304 କୋଟି 57 ଲକ୍ଷ 85 ହଜାରରୁ ଅଧିକ। ଆଉ ଯଦି ଗତ 43 ବର୍ଷରେ ତଥ୍ୟକୁ ନିଆଯାଏ, ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କ ହୁଣ୍ଡିରୁ 58 କିଲୋ 317 ଗ୍ରାମ 452 ମିଲିଗ୍ରାମ ସୁନା ଓ 1058 କିଲୋ 836 ଗ୍ରାମ ରୂପା ସଂଗୃହୀତ ହୋଇଛି। ତେବେ ଏଇଠି ପ୍ରଶ୍ନ ଉଠୁଛି, ହୁଣ୍ଡିରୁ ଆଦାୟ ଟଙ୍କା ଯାଉଛି କୁଆଡ଼େ? କେଉଁଠି ରହୁଛି ସବୁ ସୁନା ରୂପା? ତେବେ ହୁଣ୍ଡିରୁ ଆଦାୟ ଦାନର କୌଣସି ଭାଗ ଜଗନ୍ନାଥ ମହାପ୍ରଭୁଙ୍କ ଅନ୍ୟ କେଉଁ ସଂସ୍ଥାକୁ ଯାଏ ନାହିଁ। ତା ସହ ଆଦାୟ ଅର୍ଥର 90% ଅନ୍ୟାନ୍ୟ ଦାନ ଯୋଜନାରେ ସଂଗୃହୀତ 500 ଟଙ୍କାରୁ ଅଧିକ ପରିମାଣର ରାଶି ମନ୍ଦିର ଫାଉଣ୍ଡେସନ ଫଣ୍ଡ ଯୋଜନାରେ ଦୀର୍ଘମିଆଦୀ ସ୍ଥାୟୀ ଜମାରେ ରଖାଯାଉଛି। ତେବେ ଏକାଥରେ ଦାନ ଆକାରରେ ମିଳୁଥିବା ନଗଦ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ରାଶି ସିଧା ଶ୍ରୀମନ୍ଦିର କର୍ପସ ଫଣ୍ଡକୁ ଦୀର୍ଘମିଆଦୀ ସ୍ଥାୟୀ ଜମା ଭାବେ ବ୍ୟାଙ୍କରେ ଗଚ୍ଛିତ ରହୁଛି। ତେବେ ଯେଉଁ ସୁନା ରୂପା ସବୁ ଦାନରେ ମିଳୁଛି, ସେଥିରୁ କିଛି କିଛି ବିଭିନ୍ନ ସମୟରେ ଆବଶ୍ୟକତା ଭିତ୍ତିରେ ମହାପ୍ରଭୁଙ୍କ ଅଳଙ୍କାର ମରାମତି ଓ ନୂଆ ଅଳଙ୍କାର ପ୍ରସ୍ତୁତିରେ ଲାଗୁଛି। ତେବେ ବଳକା ଧାତୁ ଶ୍ରୀମନ୍ଦିର କାର୍ଯ୍ୟାଳୟର ଷ୍ଟେଟ୍ ବ୍ୟାଙ୍କ ଲକରରେ ଗଚ୍ଛିତ ରହୁଛି। Bureau report, Biraja news.